ଗୋଟିଏ ନାଁ ପାଣ୍ଡିଆନ। ପାଣ୍ଡିଆନଙ୍କ ନାଁ ଶୁଣିଲେ ଥରନ୍ତି ଅଫିସର। ପାଣ୍ଡିଆନଙ୍କ ବୁଦ୍ଧି ଆଗରେ ଫେଲ୍ ବିରୋଧୀ। ପାଣ୍ଡିଆନ ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ନାଁ। ଭି.କେ. ପାଣ୍ଡିଆନ ସାରା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତ ବେଶ୍ ଭଲ ଭାବେ ଜାଣନ୍ତି, ତା ସହିତ ଭି.କେ. ପାଣ୍ଡିଆନଙ୍କ ସହ ମଧ୍ୟ ବେଶ୍ ପରିଚିତ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ଦକ୍ଷ ଆଇଏଏସ୍ ଅଫିସର ତଥା 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ପରେ ନିଷ୍ପତ୍ତି ନେଉଥିବା ମଣିଷଟିଏ ହେଉଛନ୍ତି ଭି.କେ. ପାଣ୍ଡିଆନ। ଓଡ଼ିଶାର କୋଣ ଅନୁକୋଣ ଏବେ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ସହିତ ପରିଚିତ। ସୁବର୍ଣ୍ଣ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ବିଜୁବାବୁ, ବାପାଙ୍କ ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବାପାଙ୍କ ପଥରେ ଅଗ୍ରସର ହେଲେ। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ସହ ଛାଇ ଭଳି ରହୁଥିବା ତାଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବାକୁ ଦିନ ରାତି ଏକ କରିଛନ୍ତି। 2000 ମସିହାରେ ଓଡ଼ିଶା ଆସିଥିଲେ ପାଣ୍ଡିଆନ। ଆଜକୁ 16 ବର୍ଷ ହୋଇଯିବ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ପାଣ୍ଡିଆନ। ପଞ୍ଜାବ ପରେ ଓଡ଼ିଶା ଆସିଲେ ପାଣ୍ଡିଆନ। ପ୍ରଥମେ କେଉଁଝର, ସୋନପୁର, ଅନୁଗୁଳ, ରାୟଗଡ଼ାରେ ଟ୍ରେନିଂ ପରେ କଳାହାଣ୍ଡିରେ ଉପଜିଲ୍ଲାପାଳ ଭାବେ 2002ରୁ 2004 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଲେ। ଏହାପରେ ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲାପାଳ ଭାବେ 2005ରୁ 2007 ମସିହା ପର୍ଯ୍ୟନ୍ତ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଜିଲ୍ଲାପାଳ ଭାବେ 2007 ମସିହାରୁ 2011 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଲେ ଭି.କେ. ପାଣ୍ଡିଆନ। ପାଣ୍ଡିଆନଙ୍କର ଆକ୍ଟିଭନେସ୍, କାର୍ଯ୍ୟଦକ୍ଷତା, ବିଚକ୍ଷଣ ବୁଦ୍ଧି ମୁଖ୍ୟମନ୍ତ୍ରୀଙ୍କୁ ବେଶ୍ ଆକର୍ଷିତ କରିଥିଲା। ତା ପରଠାରୁ 2011ରେ ମୁଖ୍ୟମନ୍ତ୍ରୀଙ୍କର ପିଏସ୍ ବା ପ୍ରାଇଭେଟ୍ ସେକ୍ରେଟାରୀ ତଥା ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତ ହେଲେ ଭି.କେ. ପାଣ୍ଡିଆନ। ତାମିଲନାଡୁରେ ଜନ୍ମ ସିନା, ହୃଦୟଟା କିନ୍ତୁ ଓଡ଼ିଆଙ୍କ ପାଖରେ। 2000 ମସିହାରୁ ଏବେ ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ ହେବ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଉନ୍ନତି ପାଇଁ କାମ କରି ଆସୁଛନ୍ତି ଭି.କେ. ପାଣ୍ଡିଆନ। ଜଣେ ଦକ୍ଷ ଏବଂ କର୍ତ୍ତବ୍ୟ ପରାୟଣ ଅଫିସର ହେଉଛନ୍ତି ପାଣ୍ଡିଆନ। ଖୁବ୍ କମ୍ କଥା କହୁଛନ୍ତି, କିନ୍ତୁ କାମ ବହୁତ ଫାଷ୍ଟ ଏବଂ ଅତି ଉନ୍ନତ ମାନର। ପାଣ୍ଡିଆନଙ୍କ କର୍ତ୍ତବ୍ୟ ପରାୟଣତା ଦେଖି ଅନ୍ୟ ଅଫିସରମାନେ ମଧ୍ୟ ଭୟ କରନ୍ତି। ହେଲେନ୍ କିଲେନ୍ ବାୟ ରାଜୀବ ଗାନ୍ଧୀ ଫାଉଣ୍ଡେସନ ପକ୍ଷରୁ the welfare of persons and disability ପାଇଁ ଜାତୀୟ ପୁରସ୍କାର ପାଇଛନ୍ତି ଭି.କେ. ପାଣ୍ଡିଆନ। ଏହା ସହିତ ଅତି ନିକଟରେ ହକିକୁ ପୁନର୍ଜୀବିତ କରିବାରେ ଭି.କେ. ପାଣ୍ଡିଆନଙ୍କ ଭୂମିକା ପାଇଁ ମଧ୍ୟ ଏଫ୍ଆଇଏଚ୍ ତରଫରୁ ସମ୍ମାନିତ ହୋଇଛନ୍ତି ପାଣ୍ଡିଆନ। ମନ୍ଦିର ତଥା ଐତିହ୍ୟସ୍ଥଳୀ ଉନ୍ନତିକରଣର ସମୀକ୍ଷା କରିବା କଥା ହେଉ ବା 5ଟି ଅଧୀନରେ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ ପରଖିବା କଥା ହେଉ ବା ସ୍କୁଲରେ ବସି ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇବା କଥା ହେଉ, ସବୁଥିରେ ଆକ୍ଟିଭ ପାଣ୍ଡିଆନ। କାମରେ ସ୍ୱଚ୍ଛତା ଏବଂ ବ୍ୟବହାରରେ ଶାଳୀନତା ପାଣ୍ଡିଆନଙ୍କୁ ଅଧିକରୁ ଅଧିକ ଲୋକପ୍ରିୟ କରାଇଛି। ଆହାର କେନ୍ଦ୍ରରେ ଧାଡ଼ିରେ ଠିଆ ହୋଇ ଖାଉଥିବାର ମଧ୍ୟ ନଜର ଆସିଛନ୍ତି ଏହି ଦକ୍ଷ ଆଇଏଏସ୍ ଅଫିସର। ଅତି ସାଧାରଣ ଜୀବନଯାପନ କରନ୍ତି ପାଣ୍ଡିଆନ। ଧଳା ପୋଷାକ ଆଉ କୋହ୍ଲାପୁରୀ ଚପଲ ପିନ୍ଧନ୍ତି। ମୁହଁରେ ସ୍ମିତ ହସ ଏବଂ ଅମାୟିକ ପ୍ରତିଭା ସହିତ ମୁଖ୍ୟମନ୍ତ୍ରୀଙ୍କ ଆଖପାଖରେ ନଜର ଆସିଥାନ୍ତି ଭି.କେ. ପାଣ୍ଡିଆନ। ପାଣ୍ଡିଆନଙ୍କ ବିଚକ୍ଷଣ ବୁଦ୍ଧି ଆଜି ଓଡ଼ିଶାକୁ ସାରା ବିଶ୍ୱରେ ପରିଚିତ କରାଇପାରିଛି। ପାଣ୍ଡିଆନଙ୍କ ବିଚକ୍ଷଣ ବୁଦ୍ଧି ଆଜି ଓଡ଼ିଶାକୁ ସାରା ବିଶ୍ୱରେ ପରିଚିତ କରାଇପାରିଛି। ଯାହା ଦେଶ ଭାବିନଥାଏ, ତାହା କରି ଦେଖାନ୍ତି ଆମ ମୁଖ୍ୟମନ୍ତ୍ରୀ। ଭୋକର ଭୂଗୋଳରୁ ଆଜି ବିକାଶ ସହିତ ପରିଚିତ ହୋଇପାରିଛି ଓଡ଼ିଶା। ସାରା ବିଶ୍ୱକୁ ଆଜି ଚାଉଳ ଯୋଗାଉଛି ଆମ ରାଜ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁ କ୍ଷେତ୍ରରେ ଆଜି ଓଡ଼ିଶା ବେଶ୍ ପ୍ରଶଂସନୀୟ। ମୁଖ୍ୟମନ୍ତ୍ରୀଙ୍କ ପଛରେ ରହି କାମ କରୁଥିବା ପାଣ୍ଡିଆନଙ୍କର ବିଚକ୍ଷଣ ବୁଦ୍ଧି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ କରାଇପାରିଛି। ଖାଦ୍ୟ ନିରାପତ୍ତା, ବିପର୍ଯ୍ୟୟ ମୁକାବିଲା, ନାରୀ ସଶକ୍ତିକରଣ ସବୁଥିରେ ପଛରେ ଥିବା ଓଡ଼ିଶା ଆଜି ସାରା ବିଶ୍ୱରେ ମଡେଲ ରାଜ୍ୟ ପାଲଟିଛି। ସେଭଳି କ୍ରୀଡ଼ା କ୍ଷେତ୍ରରେ ବି ଓଡ଼ିଶାକୁ ବାହା ବାହା ମିଳୁଛି।
ଜାତୀୟ ଖେଳ ହକି ପାଇଁ ପ୍ରୋତ୍ସାହନ ଓ ଭିତ୍ତିଭୂମି ଯୋଗାଇବା ସହିତ ବିଶ୍ୱକପ୍ ଆୟୋଜିତ କରୁଛି ଓଡ଼ିଶା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ଭାବେ ମାନ୍ୟତା ପାଇଛି। ଆଉ ଏସବୁ ପଛରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କର ଡେଡିକେସନ, ଅକ୍ଳାନ୍ତ ପରିଶ୍ରମ ଏବଂ ଦକ୍ଷତା ଓ ବିଚକ୍ଷଣ ବୁଦ୍ଧି ରହିଛି। ସେଭଳି ପାଣ୍ଡିଆନଙ୍କର ପ୍ଲାନିଂ ଆଗରେ ସବୁବେଳେ ଫେଲ୍ ମାରୁଛନ୍ତି ବିରୋଧୀ। ବିରୋଧୀଙ୍କର କୁଚକ୍ରାନ୍ତ ଏବଂ ଅପପ୍ରଚାର ଛୁଇଁ ପାରୁନି ପାଣ୍ଡିଆନଙ୍କ ବଳୟକୁ। କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଢାଲ ହୋଇ ରହିଛନ୍ତି ପାଣ୍ଡିଆନ। ସାରା ଓଡ଼ିଶାରେ ଏବେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ପାଣ୍ଡିଆନଙ୍କର ନାଁକୁ ନେଇ ଖୁବ୍ ଚର୍ଚ୍ଚା। ଶାସକ ଦଳର ନେତାଙ୍କଠାରୁ ଆରମ୍ଭ କରି ଅଫିସରମାନେ ମଧ୍ୟ ପାଣ୍ଡିଆନଙ୍କୁ ଖୁବ୍ ଡରନ୍ତି, କାରଣ ସମୟାନୁବର୍ତ୍ତିତା, ଆନୁଗତ୍ୟ ଏବଂ କାର୍ଯ୍ୟଦକ୍ଷତାକୁ ପ୍ରାଧାନ୍ୟ ଦିଅନ୍ତି ପାଣ୍ଡିଆନ। ଖାଲି ଓଡ଼ିଶାରେ କାହିଁକି, ସାରା ଦେଶରେ ମଧ୍ୟ ଏହି ଆଇଏଏସ୍ ଅଫିସର ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।